ଖାଲି ଭାରତୀୟ ପରମ୍ପରା ନୁହେଁ, ବରଂ ବିଭିନ୍ନ ଦେଶରେ ରହିଛି ବିବାହକୁ ନେଇ ଭିନ୍ନ ଭିନ୍ନ ପ୍ରଥା। କେତେକ ଦେଶରେ ବିବାହକୁ ନେଇ ଏପରି ଅଜବ ପରମ୍ପରା ରହିଛି, ଯାହା ଶୁଣି ଆପଣ ବିଶ୍ୱାସ କରିପାରିବେ ନାହିଁ। ଏଭଳି ଏକ ଅଦ୍ଭୁତ ପ୍ରଥା ଇଣ୍ଡୋନେସିଆରେ ଦେଖିବାକୁ ମିଳିଥାଏ। ଆସନ୍ତୁ ଜାଣିବା ସେହି ଅଦ୍ଭୁତ ବିବାହ ପ୍ରଥା ବିଷୟରେ। ଇଣ୍ଡୋନେସିଆର ଟାଇଡଙ୍ଗ ନାମକ ଏକ ଜନଜାତିରେ ବିବାହ ପରେ ବର କନ୍ୟାଙ୍କୁ 3 ଦିନ ପର୍ଯ୍ୟନ୍ତ ଶୌଚାଳୟ ଯିବା ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଥାଏ। କାରଣ ଏହି ପ୍ରଥା ଭାଙ୍ଗିଲେ ନବ ଦମ୍ପତିଙ୍କ ପାଇଁ ଦୁର୍ଭାଗ୍ୟଜନକ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଫଳରେ ବିବାହ ବିଚ୍ଛେଦ, ଦାମ୍ପତ୍ୟରେ ବିଶ୍ୱାସ ଭଙ୍ଗ ଏବଂ ସ୍ୱଳ୍ପ ବୟସରେ ସନ୍ତାନମାନଙ୍କର ମୃତ୍ୟୁ ହୋଇଥାଏ ବୋଲି କୁହାଯାଇଥାଏ। ଏଠାରେ ବିବାହ ସମୟରେ ବର କନ୍ୟାଙ୍କୁ ଦେବତା ତୁଲ୍ୟ ରଖାଯାଇଥାଏ। ଏଣୁ ବିବାହ ସମୟରେ ବର କନ୍ୟାଙ୍କ ପବିତ୍ରତା ବଜାୟ ରଖିବା ପାଇଁ ତାଙ୍କୁ ଶୌଚାଳୟ ଯିବା ପାଇଁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥାଏ। ଏପରି ଏକ ସମୟରେ ଶୌଚାଳୟ ଯିବା ଦ୍ୱାରା ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ବୋଲି କୁହାଯାଇଥାଏ। ଶୌଚାଳୟ ଯିବା ଦ୍ୱାରା ବର କନ୍ୟା ଅଶୁଦ୍ଧ ହେବା ସହ ତାଙ୍କର ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ରହିନଥାଏ ବୋଲି ବିଶ୍ୱାସ ରହିଛି। ଏଣୁ ବିବାହ ପରେ ଭୁଲରେ ବି ବର କନ୍ୟା କାଳେ ଶୌଚାଳୟ ପଳାଇବେ, ଏହାକୁ ରୋକିବା ନିମନ୍ତେ ତାଙ୍କ ପରିବାର ଲୋକେ ମଧ୍ୟ ତାଙ୍କୁ ଜଗିଥାନ୍ତି। ଏହି ସମୟରେ ଦମ୍ପତିଙ୍କୁ କମ୍ ପରିମାଣର ଖାଦ୍ୟ ଏବଂ ପାନୀୟ ଦିଆଯାଇଥାଏ। ଇଣ୍ଡୋନେସିଆ ଓ ମାଲେସିଆ ମଧ୍ୟରେ ଥିବା ବୋର୍ନିଓର ଉତ୍ତର ପୂର୍ବ ଅଞ୍ଚଳର ଅଧିବାସୀ ଏହି ଜନଜାତି। ବିବାହ ପରେ ଏଭଳି ଅଜବ ପ୍ରଥା ଅନୁସରଣ କରି ସେମାନଙ୍କୁ ଏକ କୋଠରୀରେ ରଖାଯାଇଥାଏ ଏବଂ ଯେପରି ଏହାର ଉଲ୍ଲଂଘନ ନ ହୁଏ ସେଥିପ୍ରତି ସଜାଗ ରହିଥାନ୍ତି ପରିବାର ଲୋକେ। ଯେଉଁ ଦମ୍ପତି ଏହି କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନଙ୍କ ବୈବାହିକ ଜୀବନ ଦୀର୍ଘସ୍ଥାୟୀ ଓ ସୁଖମୟ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ସେମାନଙ୍କୁ କମ୍ ଖାଦ୍ୟପେୟ ଦିଆଯାଉଥିଲେ ମଧ୍ୟ ଅସଲରେ ସେମାନେ କିଭଳି ଏହାକୁ କାର୍ଯ୍ୟକାରୀ କରନ୍ତି ସେ ସମ୍ପର୍କରେ ସବିଶେଷ ଜଣାପଡ଼ିନି। Bureau report, NNS Odia.